ବୋଲେରରେ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଏକ ବୋଲେରରେ ଗଞ୍ଜେଇ ଚୋରାଚାଲାଣ ବେଳେ 25 କେଜି 800 ଗ୍ରାମ ଗଞ୍ଜେଇ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି ଅମ୍ବାଦୋଳା ପୋଲିସ। ଏକ ବୋଲେରରେ ଚାରୋଟି ସୁଟକେସ୍ ବ୍ୟାଗରେ ଗଞ୍ଜେଇ ଭର୍ତ୍ତି କରି କନ୍ଧମାଳରୁ ବାହାରି ମୁନିଗୁଡ଼ା ଦେଇ ରାୟଗଡ଼ା ଚୋରାଚାଲାଣ ବେଳେ ଖବର ପାଇ ଅମ୍ବାଦୋଳା ଝିଗିଡ଼ି ଛକଠାରେ ମାଡ଼ି ବସିଲା ପୋଲିସ। ବୋଲେରୋରୁ 25 କେଜି 800 ଗ୍ରାମ ଗଞ୍ଜେଇ ଜବତ କରିବା ସହ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ଏଥିସହ 4000 ଟଙ୍କା ଓ ଚାରୋଟି ମୋବାଇଲ ଫୋନ୍ ସହ ଏକ ବୋଲେରୋ ଜବତ କରି ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 1,55,000 ହେବ ବୋଲି ପୋଲିସ ସୂଚନା ଦେଇଛି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ତା ବେଳକୁ ଖବର ମିଳିଲା, ଇନଫର୍ମେସନ ଆସିଲା ଯେ ମାନେ ମୁନିଗୁଡ଼ା ତରଫରୁ ଗୋଟେ ବୋଲେରୋ ଗାଡ଼ି ଆସୁଛି। ତା ନମ୍ବର ଆମକୁ ପଠେଇଦେଲେ। ପଠେଇଲା ପରେ ମୁଁ ମୋର ଟିମ୍କୁ ସେଟ୍ କରିକି ପଠେଇଲି। ଆମର ଯୋଉ ନଦୀଟା ଅଛି ଜିଗିଡ଼ି ଆରପଟକୁ, ନଦୀ ପାଖରେ ମାନେ ଇଏ କଲେ, ମାନେ ଗାଡ଼ିକୁ ଅଟକେଇଲେ, ଗାଡ଼ି ଅଟକିଲା ନାହିଁ। ତାକୁ ଗୁଡ଼େଇକି ଧରିଲେ ଜିଗିଡ଼ି ଛକରେ। ଛକରେ ପହଞ୍ଚିଲା ପରେ ଯେତେବେଳେ ଗାଡ଼ି ସର୍ଚ୍ଚ କଲେ, ଗଞ୍ଜେଇ ବାସ୍ନା ଆସିଲା। ଏ ଚାରିଟା ବ୍ୟାଗରେ ଥିଲା ଗଞ୍ଜେଇ। ବ୍ୟାଗ ସହିତ ଗଞ୍ଜେଇ ହେଲା 36 କେଜି ସମଥିଙ୍ଗ, ଆଉ ଗ୍ରୋସ୍ ନେଟ୍ ୱେଟ୍ ହେଲା ମାନେ 25 କେଜି 468 ଗ୍ରାମ। ଆଉ ତାଙ୍କୁ ପର୍ସନାଲି ସର୍ଚ୍ଚ କରିବାରୁ ତାଙ୍କୁ ଗୋଟେ ମୋ ତିନିଟା mobile, Aadhaar card, PAN card, ATM card ଆଉ ଟଙ୍କା ମିଳିଲା 909 କେତେ, ନାଇଁ, ତିନି ତିନି ଚାରି 4960 ଟଙ୍କା।
କେତେ ଜଣ?
ତିନି ଜଣ ଆଉ ଡ୍ରାଇଭର ଆଉ ହଁ, ଅନୁମାନିକ ମୂଲ୍ୟ ହବ 1.5 ଲକ୍ଷ।
ପରିବାର।
ସିଜ୍ ହେଇଛି, ଯାହାର ନମ୍ବର କି OD 02 Z 3258। ଆଉ ସେମାନଙ୍କୁ ଧରାଛି, ଆଜି କୋର୍ଟ ତାକୁ ଚାଲାଣ କରାଯିବ।